ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଦ୍ୱିତୀୟ ଶ୍ରେଣୀର ଗଣିତ ବହି, ଯାହାର ନାଁ ହେଲା ମଜା ମଜାରେ ଗଣିତ। ତ ଏ ବହିର ପ୍ରଥମ ଅଧ୍ୟାୟକୁ ଆଜି ପଢ଼ିବା। ପ୍ରଥମ ଅଧ୍ୟାୟର ନାଁ କ'ଣ ଅଛି, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଅଲରେଡ଼ି ସମସ୍ତ ବହିର ସୂଚୀପତ୍ର ପାଇଁ ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରୁ ଦେଖିପାରିବେ। ତ ପ୍ରଥମ ବିଷୟ ନାଁ ଅଛି ପିଲାମାନେ, ଦେଖ କ'ଣ ନା ସମୁଦ୍ର କୂଳରେ ଦିନଟିଏ। ତେବେ ଏଥିରେ ଆମେ ଜାଣିବା ଦଳ ଦଳରେ ଗଣନା ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆମେ ବିଷୟଟିକୁ ଆରମ୍ଭ କରିବା। ହେଲେ ବିଷୟଟିର ନାଁ ହେଲା ସମୁଦ୍ର କୂଳରେ ଦିନଟିଏ। ଦେଖିପାରୁଥିବେ ଚିତ୍ରଟିକୁ ବହୁତ ହି ଭଲ ଭାବରେ ଦେଖ ପିଲାମାନେ। ଦେଖିଲ? କହିଲା, ଉପରେ ଚିତ୍ର ଦେଖ, ନିମ୍ନରେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ସଂଖ୍ୟା ଗଣି କୋଠରୀ ଘରେ ଲେଖ। ପ୍ରଥମେ କହିଛି ପଇଡ଼। ପିଲେ, ପଇଡ଼ କେତେଟା ଅଛି ଏ ଚିତ୍ରରେ ଦେଖିଲ? ଗଣିଆ ପଇଡ଼। ପିଲେ, ଏଠି ଗୋଟେ ମୁଣିରେ ପଇଡ଼ ଅଛି, ହଁ କି ନାଇଁ? ଦେଖିବା ଏଇ ମୁଣିରେ କେତେଟା ପଇଡ଼ ଅଛି। ମୁଁ ଟିକେ ଜୁମ୍ କରିଦେଉଛି, ଯାହାଫଳରେ ତୁମେ ମାନେ ସମସ୍ତେ ମୋ ସାଙ୍ଗରେ ମିଶିକି ଗଣିପାରିବ। ଦେଖ ପିଲାମାନେ, 1, 2, 3, 4, 5। ତାହେଲେ କେତେଟା ଅଛି? ଏ ମୁଣିରେ 5ଟା, ଏ ମୁଣିରେ 1, 2, 3, 4, 5, ଏଥିରେ 5ଟା। 5 5 କେତୋଟି ହେଲା? 10ଟି ହେଲା। ହେଲେ ଏତିକିରେ ପଇଡ଼ ସରିଗଲା କି ନା? ଦେଖ ଦେଖ, ଏଇଠି ଆହୁରି ଗଛରେ ଅଛି 10। ତେବେ ଏଇ ଗଛରେ କେତେଟା ଅଛି ଦେଖିଲ ପିଲେ? ଏ ଗଛରେ କେତେଟା ଅଛି? 1, 2, 3, 4, 5। ଇଏ ବି 5। ଇଏ 1, 2, 3, 4, 5। ଇଏ ବି 5। 1, 2, 3, 4, 5। ଇଏ ବି 5। ତାହେଲେ 5 5 10, 5 15, ହଁ କି ନାଇଁ? ଆଉ ଏଠି କେତେ ଥିଲା? ଇଏ 5 5 10, 15 10 25। ପିଲେ, ତାପରେ ଦେଖ, ଏଇଠି ତଳେ ପଡ଼ିଛି ପଇଡ଼, ଦେଖିପାରୁଛ? ଏଇଠି 2ଟା ପଡ଼ିଛି। 25 2 27। ତାହେଲେ କେତୋଟି ପଇଡ଼ ହେଲା ପଡ଼ିଛି ଏଠି? କେତୋଟି ପଇଡ଼ ଅଛି ହେଲେ ଏଇଠି ଲେଖିବ କେତେ? ଏଇ ଯୋଉ ଘର ଅଛି, ଏଇ ଘର ଭିତରେ କେତେ ଲେଖିବ? ଲେଖିବ 2ରେ 7 27। ବୁଝିପାରିଲ? ତେବେ ଡଙ୍ଗା ତାପରେ ପଚାରୁଛି, ଡଙ୍ଗା କେତେଟା ଅଛି ଗଣିଆ ପିଲାମାନେ। ଚାଲ ଚିତ୍ର ଦେଖିବା। ପିଲେ, ଡଙ୍ଗା ତିକ କୋଉଠି ଅଛି କିରେ? ହଁ, ଦେଖ, ଏଇଠି ଡଙ୍ଗା ତିକ ଅଛି। ତେବେ କେତେଟା ଡଙ୍ଗା ଅଛି ଗଣିବା। ଯଦି ଗଣିବା ଆମେ ଡଙ୍ଗା, 1, 2, 3, 4, 5, 6, 7, 8, 9, 10, 11, 12। ତେବେ କେତୋଟି ଡଙ୍ଗା ଅଛି ପିଲାମାନେ? 12ଟି। ତୁମ ମାନେ କ'ଣ ଗଣିକି ଲେଖିବ। କେତୋଟି ଡଙ୍ଗା ଅଛି ଏଠି? 12ଟି। ତାହେଲେ କେତେ ଲେଖିବ? 1ରେ 2 12। ବୁଝିପାରିଲ? ତାପରେ କ'ଣ କହିଛି ନା ପିଲାମାନେ ଏଥିରେ କେତେଟା ଅଛନ୍ତି ଦେଖ। ପିଲାମାନେ, ଚିତ୍ର ଭଲରେ ଦେଖିବା। ପିଲା ଏଥିରେ କେତେଟା ଅଛନ୍ତି? ଆରେ ଏଠି କେତେଟା? 1, 2, ଏଠି 3, 4, 5, 6। କେତେଟା ପିଲା ତାହେଲେ ଅଛନ୍ତି? 6ଟା। ତାହେଲେ କ'ଣ ଲେଖିବ ଏଠି? ପିଲାମାନେ କେତେ ଜଣ ଅଛନ୍ତି? ଏଠି ଲେଖିବ 6। ବୁଝିପାରିଲ? ତାପରେ ପଚାରିଛି କମଳା। କମଳା କେତେଟା ଅଛି ଗଣିଲ ପିଲାମାନେ? କମଳା କୋଉଠି ଅଛି? ଏଠି ଦେଖ, ଥାଳିରେ ଥୁଆ ହେଇଛି କମଳା। କେତେଟା କମଳା ଅଛି ଗଣିଲ? 1, 2, 3, 4, 5, 6, 7, 8, 9, 10। ଏଇ ଥାଳିରେ 10ଟା ଅଛି। ଏଇ ଥାଳିରେ 1, 2, 3, 4, 5, 6, 7, 8, 9, 10। ତେବେ 10 10 କେତେ ପିଲେ? 10ରେ 10 ମିଶିଲେ 20। ତାହେଲେ କେତୋଟି କମଳା ଅଛି ଏଠି? କେତେ ଲେଖିବ? ଏଠି ଲେଖିବ 2ରେ 0 20। ବୁଝିପାରିଲ? ତାପରେ କ'ଣ ଲେଖିଛି ନା, ଆମେ ସେଗୁଡ଼ିକୁ କିପରି ଗଣିଲ? ଗୋଟି ଗୋଟି କରି ଗଣିଲ ନା ଏକାଠି କରି ଗଣିଲ? ଆମେ ପ୍ରଥମେ କ'ଣ ଗୋଟି ଗୋଟି କରି ଗଣିଲୁ, ତାପରେ ତାକୁ ଏକାଠି କରି ଗଣିକି କହିଲୁ, ହଁ କି ନାଇଁ ପିଲାମାନେ? ହଁ। ତାପରେ ଏଠି ଆସ, ଦେଖ କ'ଣ ଦେଇଛି। ଆସ କାମଟିକୁ କରିବା। କ'ଣ ଦେଇଛି? କାମଟିକୁ କରିବା। ଚିତ୍ରରେ ଦେଖାଯାଇଥିବା ଦୋକାନଟିକୁ ଦେଖ ଏବଂ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କର। ଏ ଯୋଉ ଚିତ୍ରରେ ଯୋଉ ଦୋକାନଟା ଦେଖାଯାଇଛି, ଦୋକାନଟାକୁ ଦେଖିବା। ଏଠି ଯାହା ପ୍ରଶ୍ନ ପଚାରିଛି, ସେ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା। ପ୍ରତ୍ୟେକ ହାରରେ 10ଟି ଶଙ୍ଖ ଅଛି। ଶଙ୍ଖରେ ତିଆରି ଡ୍ୟାସଟି ହାର ଅଛି। ପ୍ରତ୍ୟେକ ହାରରେ 10ଟି ଶଙ୍ଖ ଅଛି, ଅର୍ଥାତ୍ ଯେତିକ ହାର ଅଛି ସବୁ ହାରରେ 10 10ଟି ଶଙ୍ଖ ଅଛି। ତେବେ ଶଙ୍ଖରେ ତିଆରି ଡ୍ୟାସଟି ହାର ଅଛି। ତେବେ ଏଠି ଦେଖିବା ଶଙ୍ଖରେ ତିଆରି କେତୋଟି ହାର ଅଛି। ତେବେ ହାର କିଏ ସେ ବିକୁଛି ନା କିଏ ବିକୁଛି? ଏଇ ମହିଳା ଜଣକ ବିକୁଛନ୍ତି। ହେଲା, ସେ କେତୋଟି ତାହେଲେ ଶଙ୍ଖରେ ତିଆରି ହାର ବିକୁଛନ୍ତି ଦେଖିବା।
ପିଲେ, କାହିଁ ଶଙ୍ଖ ତିଆରି ହାର ଦେଖିପାରୁଛ? ହଁ, ଏଇଟା ହେଲା କ'ଣ? ଶଙ୍ଖରେ ତିଆରି ହାର। ଶଙ୍ଖରେ ତିଆରି ହାର ତାହେଲେ କେତୋଟି ଅଛି ଦେଖିବା ପିଲେ। ତାହେଲେ ଦେଖ, ଶଙ୍ଖରେ ତିଆରି ହାର କେତୋଟି? 1, 2, 3, 4, 5, 6, 7, 8, 9, 10। କେତୋଟି ତାହେଲେ ହାର ଅଛି? 10ଟି। ତେବେ କ'ଣ ଲେଖିବ ଏଠି ପିଲାମାନେ? ଶଙ୍ଖରେ ତିଆରି କେତୋଟି ହାର ଅଛି? 10ଟି। ବୁଝିପାରିଲ? 10ଟି। ବେଲୁନ ବାଲା ପାଖରେ ମୋଟ ଡ୍ୟାସଟି ବେଲୁନ ଗୁଚ୍ଛ ଅଛି। ତେବେ ଦେଖିବା, ବେଲୁନ ବାଲା ପାଖରେ କେତୋଟି ବେଲୁନ ଗୁଚ୍ଛ ଅଛି ନା ପିଲେ ଦେଖରେ, ଇଏ ଗୋଟେ ବେଲୁନ ଗୁଚ୍ଛ, 1, 2, 3, 4, 5, 6। ତାହେଲେ କେତୋଟି ଗୁଚ୍ଛ ଅଛି? 6ଟି। ତେବେ ଏଠି ଉତ୍ତର କେତେ ଲେଖିବ? ବେଲୁନ ବାଲା ପାଖରେ ମୋଟ 6ଟି ବେଲୁନ ଗୁଚ୍ଛ ଅଛି। ପ୍ରତ୍ୟେକ ଗୁଚ୍ଛରେ ଡ୍ୟାସଟି ବେଲୁନ ଅଛି। ଆରେ ପିଲେ ଦେଖିଲ, ପ୍ରତ୍ୟେକ ଗୁଚ୍ଛରେ ଡ୍ୟାସଟି ବେଲୁନ ଅଛି। ବେଲୁନ ବାଲା ଯଦି ଗୋଟେ ଗୁଚ୍ଛକୁ ଦେଖିବା, ତେବେ ଗୋଟେ ଗୁଚ୍ଛରେ କେତୋଟି ବେଲୁନ ଅଛି? କେତୋଟି କିରେ? 1, 2, 3, 4। ଆଉ ଗୋଟେ ଗୁଚ୍ଛ ଯଦି ଦେଖିବା, 1, 2, 3, 4। ତେବେ କ'ଣ ପ୍ରତ୍ୟେକ ଗୁଚ୍ଛରେ କେତୋଟି ଲେଖାଏଁ ବେଲୁନ ଅଛି? 4ଟି ଲେଖାଏଁ ବେଲୁନ ଅଛି। ତେବେ ଉତ୍ତର କେତେ ଲେଖିବ? ପ୍ରତ୍ୟେକ ଗୁଚ୍ଛରେ 4ଟି ଲେଖାଏଁ ବେଲୁନ ଅଛି। ଓ ଡ୍ୟାସଟି ବେଲୁନ ଖୋଲା ଅଛି। କେତୋଟି ବେଲୁନ ଖୋଲା ଅଛି? କେତୋଟି ବେଲୁନ ଖୋଲା ଅଛି? ଦେଖିଲ ପିଲେ, କେତୋଟି ବେଲୁନ ଖୋଲା ଅଛି? କେତୋଟି? ଏ ପିଲାଟା କେତୋଟି ବେଲୁନ ଧରିଛି? 2ଟା। ତେବେ କେତୋଟି ବେଲୁନ ଖୋଲା ଅଛି? 2ଟି ବେଲୁନ ଖୋଲା ଅଛି। ତେବେ ଏଠି କ'ଣ ଲେଖିବ? କେତୋଟି ଲେଖିବ? 2ଟି। ତାପରେ କ'ଣ ପଚାରିଲା ପିଲାମାନେ? ଗ ନମ୍ବର, କଦଳୀ ଫେଣା ଡ୍ୟାସଟି ଅଛି। ତେବେ ଦେଖିବା ଚିତ୍ରରେ କଦଳୀ ଫେଣା କେତୋଟି ଅଛି। ଯଦି ଦେଖିବା ଏଠି କଦଳୀ ଫେଣା ଦୋକାନରେ କେତୋଟି ଅଛି? ଦେଖ ପିଲାମାନେ, 1, 2, 3, 4, 5, 6। ଫେଣା କେତୋଟି ଅଛି? 6ଟି ଅଛି। ଏଇଟା ଫିଟା ଅଛି। ତେଣୁ କ'ଣ ଫେଣା କିନ୍ତୁ କେତେଟା ଅଛି? 6ଟି ଅଛି। ତାହେଲେ ଏଠି କ'ଣ ଲେଖିବ? ଏଠି ଲେଖିବ 6। ପ୍ରତ୍ୟେକ ଫେଣା ଡ୍ୟାସଟି କଦଳୀ ଅଛି। ତେବେ ଏ ଯୋଉ କଦଳୀ ଫେଣା ଅଛି, ଏଇ କଦଳୀ ଫେଣାରେ କେତୋଟି ଲେଖାଏଁ କଦଳୀ ଅଛି ଗଣିଆ। କେତୋଟି ଲେଖାଏଁ କଦଳୀ ଅଛି ଗଣିଲ ପିଲାମାନେ? ତେବେ ଗଣିଲ ପିଲାମାନେ ଭଲରେ, କେତୋଟି କଦଳୀ ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12। ତେବେ କେତୋଟି ପିଲାମାନେ କଦଳୀ ଅଛି? 12ଟି ଲେଖାଏଁ। ତେବେ ଉତ୍ତର କ'ଣ ଲେଖିବ? ତେବେ ଉତ୍ତର କ'ଣ ଲେଖିବ? ପ୍ରତ୍ୟେକ ଫେଣାରେ ଡ୍ୟାସଟି କଦଳୀ ଅଛି। ଲେଖିବ କ'ଣ? 12ଟି। 12ଟି। ଡ୍ୟାସଟି କଦଳୀ ଖୋଲାରେ ଅଛି। କେତୋଟି କଦଳୀ ଖୋଲାରେ ଅଛି? ଦେଖ ପିଲାମାନେ, କେତୋଟି କଦଳୀ ଖୋଲାରେ ଅଛି? ନା ଖୋଲାରେ ହେଇଠି ତଳେ ଥୁଆ ହେଇଛି। କେତେଟା ଅଛି ଦେଖିଲ ପିଲେ? ଭଲରେ ଟିକେ ଦେଖିଲ, କେତୋଟି ଅଛି ଖୋଲାରେ? ନା 1, 2, 3। କେତୋଟି? 3ଟି କଦଳୀ ଖୋଲାରେ ଅଛି। ତାହେଲେ କ'ଣ ଲେଖିବ? 3ଟି। କ'ଣ ଲେଖିବ ପିଲାମାନେ? ଲେଖିବ ଏଠି କେତେ? 3ଟି। ବୁଝିପାରିଲ? 3ଟି କଦଳୀ ଖୋଲାରେ ଅଛି। ତାପରେ 2 ନମ୍ବର କ'ଣ ଲେଖା ହେଇଛି ପିଲାମାନେ ଦେଖ। ସୁରଭି କେତେକ ସମୁଦ୍ର ଶଙ୍ଖ ସଂଗ୍ରହ କରିଛି। ସେ ଶଙ୍ଖର ବଳା ଏବଂ ହାର ତିଆରି କରିବାରେ ମାଙ୍କୁ ସାହାଯ୍ୟ କରିବାକୁ ଚାହିଁଛି। ତେବେ କ ନମ୍ବର ପ୍ରଶ୍ନ ପଚାରିଲା କି ପିଲେ, ସୁରଭି ଡ୍ୟାସଟି ବଳା ତିଆରି କରିଛି, ପ୍ରତ୍ୟେକ ବଳା ଡ୍ୟାସଟି ଶଙ୍ଖ ଅଛି। ଦେଖିବା ସୁରଭି କେତେଟା ବଳା ତିଆରି କରିଛି। 1, 2, 3, 4, 5, 6, 7, 8, 9, 10। ତେବେ ଉତ୍ତର କେତେ ଲେଖିବ? 10। ପ୍ରତ୍ୟେକ ବଳାରେ କେତୋଟି ଶଙ୍ଖ ଅଛି? 1, 2, 3, 4, 5। କେତୋଟି? ପ୍ରତ୍ୟେକ ଥରେ କେତୋଟି ଲେଖାଏଁ ଅଛି? 5ଟି ଲେଖାଏଁ। ବୁଝିପାରିଲ? ତେବେ ସୁରଭି ଡ୍ୟାସଟି ବଳା ତିଆରି କରିଛି, 10ଟି ବଳା, ପ୍ରତ୍ୟେକ ବଳାରେ ଡ୍ୟାସଟି ଶଙ୍ଖ ଅଛି, 5ଟି ଲେଖାଏଁ ଶଙ୍ଖ ଅଛି। ଦେଖିବା ତାପରେ ଖ ନମ୍ବର କ'ଣ କହିଲା ନା, ତାଙ୍କ ମା ନିଜ ପାଇଁ ଡ୍ୟାସଟି ହାର ତିଆରି କରିଛନ୍ତି। ଦେଖିଲ କେତୋଟି ହାର? 1, 2, 3, 4, 5। ତେବେ କେତୋଟି ହାର କରିଛନ୍ତି? 5ଟି। ପ୍ରତ୍ୟେକ ହାରରେ ଡ୍ୟାସଟି ଶଙ୍ଖ ଅଛି। ଆରେ ପିଲା ଦେଖିଲା, ଏ ହାରରେ କେତୋଟି ଶଙ୍ଖ ଅଛି? 1, 2, 3, 4, 5, 6, 7, 8, 9, 10। କେତୋଟି? 10ଟି। ଲେଖିବା ଉତ୍ତର କେତେ? 10ଟି। ପ୍ରତ୍ୟେକ ହାରରେ 10ଟି ଶଙ୍ଖ ଅଛି।
ଏଠି କହିଲା କହିବାକୁ ଚେଷ୍ଟା କର। ସମୁଦ୍ର କୂଳରେ ମୋତିମାଳା, କୂଳରେ ଶଙ୍ଖ ଶଙ୍ଖରେ ମାଳା, କୂଳରେ ଶଙ୍ଖ ଶଙ୍ଖରେ ମାଳା। ପିଲାମାନେ, ଏଇଟା ତମେ ବାରମ୍ବାର ଟିକେ କହିବାକୁ ଚେଷ୍ଟା କର, କହିପାରୁଛ କି ନାହିଁ? ସମୁଦ୍ର କୂଳରେ ମୋତିମାଳ, କୂଳରେ ଶଙ୍ଖ ଶଙ୍ଖରେ ମାଳ, କୂଳରେ ଶଙ୍ଖ ଶଙ୍ଖରେ ମାଳ। ସମୁଦ୍ର କୂଳରେ ମୋତିମାଳ, କୂଳରେ ଶଙ୍ଖ ଶଙ୍ଖରେ ମାଳ, କୂଳରେ ଶଙ୍ଖ ଶଙ୍ଖରେ ମାଳ। ଏମିତି କ'ଣ ତୁମେମାନେ ବାରମ୍ବାର କହିବାକୁ ଚେଷ୍ଟା କରିବ। ତାପରେ ପିଲା ଆସିଲା କ'ଣ ନା ଆସ ଚିନ୍ତା କରି କହିବା। 10ଟି ଲେଖାଏଁ ଜିନିଷ ଥିବା ପ୍ୟାକେଟ୍ ଗୁଡ଼ିକର ତାଲିକା କର। ହେଲା, 10ଟି ଲେଖାଏଁ ଜିନିଷ ଥିବା ପ୍ୟାକେଟ୍ ଗୁଡ଼ିକର ତାଲିକା କର। କେଉଁ କେଉଁ ସବୁ ଜିନିଷ 10ଟି ଲେଖାଏଁ ଜିନିଷ ରହୁଛି? ହେଲା, ତମେ କ'ଣ ତାଲିକା କରିକି ସେଗୁଡ଼ିକର ନାଁ ଲେଖିବ। ତାହେଲେ କ'ଣ କ'ଣ ସବୁ ଆମେ କେଉଁ କେଉଁ ଜିନିଷ ଆଣୁଛେ, ସେଥିରେ 10ଟି ଲେଖାଏଁ ଜିନିଷ ରହୁଛି? ପିଲେ, ଧୂପକାଠି ଆଣିଛ, ଧୂପକାଠି ଭିତରେ କ'ଣ 10ଟି କାଠି ରହୁଛି ଧୂପକାଠି ଡବା ଭିତରେ, ହଁ କି ନାଇଁ? ଯଦି ତୁମେମାନେ ବିସ୍କୁଟ ଆଣୁଥିବ, ବିସ୍କୁଟ ଭିତରେ ବି 10 10ଟି ବିସ୍କୁଟ ରହୁଛି। ମିଠା ଆଣିଲେ ବି ମିଠାରେ ମଧ୍ୟ 10 10ଟା ମିଠା ରହୁଛି। ହେଲା, ତେବେ ପଢ଼ିବା ସୁସ୍ୱାଦୁ ସେପେଟା। କ'ଣ? ସୁସ୍ୱାଦୁ ସେପେଟା। ମନୋଜ ତାଙ୍କ ବାପାଙ୍କୁ ସେପେଟା ବିକ୍ରି କରିବାରେ ସାହାଯ୍ୟ କରୁଛନ୍ତି। ସେ ଟ୍ରେରେ ସେପେଟା ଗୁଡ଼ିକ ସଜାଇ ରଖିଛନ୍ତି। ଦେଖ ପିଲାମାନେ, ଏଠି କ'ଣ କରୁଛନ୍ତି? ଏଇ ଯୋଉ ଟ୍ରେରା ଦେଖୁନ ପିଲାମାନେ, ଏଥିରେ କ'ଣ ଅଛି? ସେପେଟା ଅଛି। ସେପେଟା କ'ଣ କିରେ ପିଲାମାନେ? ସେପେଟା ଗୋଟେ ଫଳ, ବୁଝିପାରିଲ? ଗୋଟିଏ ଟ୍ରେରେ ଡ୍ୟାସଟି ସେପେଟା ଅଛି। ଗଣିଲ ପିଲାମାନେ, ଗୋଟେ ଟ୍ରେରେ କେତେଟା ସେପେଟା ଅଛି? 1, 2, 3, 4, 5, 6, 7, 8, 9, 10। ତେବେ ଗୋଟେ ଟ୍ରେରେ କେତେ ସେପେଟା ଅଛି? 10ଟି। କେତେ ଲେଖିବ ଏଠି? 10ଟି ଲେଖିବ, ବୁଝିପାରିଲ? 10ଟି ସେପେଟା ଅଛି। ତାରପରେ ହେଲା ଟ୍ରେ ଗୁଡ଼ିକରେ ମୋଟ କେତୋଟି ସେପେଟା ଅଛି? ଏ ଯୋଉ ସବୁତିକ ଟ୍ରେ ଅଛି, ଏ ଟ୍ରେରେ ସବୁତିକ ମିଶିକି କେତୋଟି ସେପେଟା ଅଛି? ତେବେ ଟ୍ରେଟା କେତେଟା ଗଣିବା ପ୍ରଥମେ। ଟ୍ରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆଠଟା ଟ୍ରେ ଅଛି। ଗୋଟେ ଥର 10ଟା ହେଲେ ଆଠଟା ଟ୍ରେରେ କେତେଟା ରହିବ? ତେବେ କ'ଣ କରିବା ପିଲାମାନେ? ଆମେ 8କୁ 10ରେ କ'ଣ କରିବା? ଗୁଣିଦେବା। ପିଲେ, 8 ଦଶା କେତେ କିରେ? ପୁଣିକି ଆଇଛି ଟି? ହଁ, 8 ଦଶା କେତେ? 80। ଉତ୍ତର କେତେ ହବ ପିଲାମାନେ ଏଠି? କେତେ ଲେଖିବ? 80। ଅର୍ଥାତ୍ ଏଇଠି ଯେତିକ ଟ୍ରେ ଅଛି, ସବୁତିକ ଟ୍ରେରେ ମିଶିକି କେତୋଟି ସେପେଟା ଅଛି? 80ଟି ସେପେଟା ଅଛି। ବୁଝିପାରିଲେ ପିଲାମାନେ? 25ଟି ସେପେଟା, 10ଟି ସେପେଟା ଥିବା ଡ୍ୟାସଟି ଟ୍ରେ ଏବଂ ଡ୍ୟାସଟି ସେପେଟା। ପିଲେ, 25ଟି ସେପେଟା ଯୋଉ ଅଛି, 10ଟି ପେଟି ଥିବା ଡ୍ୟାସଟି ଟ୍ରେ ଏବଂ ଡ୍ୟାସଟି ସେପେଟା। ପିଲେ, ତୁମମାନଙ୍କୁ ଏକ ଦଶ ଆସିଛି ଟି? 25ଟା କେତେ ଦଶ କେତେ ଏକ ତୁମେ କୁହ। 25ଟା କେତେ ଦଶ କେତେ ଏକ? 25 କେତେ ଦଶ କେତେ ଏକ? 2 ଦଶ ଆଉ 5 ଏକ। ବୁଝିପାରିଲ? ଏଠି ପଚାରିଲା 10ଟି ସେପେଟା ଥିବା ଡ୍ୟାସଟି ଟ୍ରେ ଏବଂ ଡ୍ୟାସଟି ସେପେଟା। 10ଟି ଟ୍ରେ, ତାହେଲେ 10ଟି ସେପେଟା ଥିବା କେତୋଟି ଟ୍ରେ ହବ 25ରେ? 2 ଦଶ ମାନେ ଦୁଇଟି। ତେବେ କ'ଣ ଦୁଇଟି ଟ୍ରେ ଆଉ କେତୋଟି? 5, 5 ଏକ ମାନେ କ'ଣ? 5, ପାଞ୍ଚଟି ସେପେଟା। ତାହେଲେ ଉତ୍ତର କ'ଣ ହବ? ଦୁଇଟି ଟ୍ରେ, ପାଞ୍ଚଟି ସେପେଟା। ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ଆରେ କ'ଣ 25ଟି ସେପେଟା, ଯଦି ଗୋଟେ ଟ୍ରେରେ 10ଟା ରହିଲା, ଦୁଇଟା ଟ୍ରେରେ 20ଟା ରହିଲା। ତେଣୁ ଏଠି କ'ଣ ଦୁଇଟି ଟ୍ରେ ପଳେଇଲା, ବୁଝିପାରୁଛ ନାଇଁ? ଏଠି ଲେଖିବା ଦୁଇଟି ଟ୍ରେ ଏବଂ ପାଞ୍ଚଟା, 25ଟା କ'ଣ 20ରେ ଆଉ 5 ମିଶିଲେ 25 ହବ। ତେଣୁ ପାଞ୍ଚଟା ସେପେଟା ବାହାରେ ରହିଗଲା, ବୁଝିପାରିଲ? ତେଣୁ କ'ଣ 10ଟି ସେପେଟା ଥିବା ଦୁଇଟି ଟ୍ରେ ଏବଂ ପାଞ୍ଚଟି ସେପେଟା ରହିବ, 25ଟି ସେପେଟା ହବ। ତେବେ 43ଟି ସେପେଟା, ତୁମମାନଙ୍କୁ ଏକ ଦଶ ଆସିଛି ନାଇଁ? 43ଟା କେତେ ଦଶ କେତେ ଏକ? ନା 43ଟା ହେଲା 4 ଦଶ 3 ଏକ। ତେବେ ଏଠି କେତେ ହବ? 10ଟି ସେପଟା ଥିବା କେତୋଟି ଟ୍ରେ? ନା ଗଣ କେତୋଟି ଟ୍ରେ? 1, 2, 3, 4। ତାହେଲେ 10ଟା ଥିବା ଟ୍ରେ କେତୋଟି ଅଛି? ଚାରୋଟି। ତେଣୁ ଏଠି କେତେ ଲେଖିବ? ଚାରିଟି ଟ୍ରେ। ବାହାରେ କେତୋଟି ଅଛି 43ରେ? 1, 2, 3। କେତେ ଏଠି କେତେ ଲେଖିବ? ତିନୋଟି ସେପଟା ଲେଖିବ। ଚାରୋଟି ଟ୍ରେ ଏବଂ ତିନୋଟି ସେପଟା। ଏମିତି ପିଲେ 35ଟା କହିଲ କ'ଣ ହବ? ଚିତ୍ର ବି ଦେଇଦେଇଛି। 35 ମାନେ କ'ଣ? 3 ଦଶ 5 ଏକ। ତେବେ କେତେଟା ଟ୍ରେ? 1, 2, 3। ଏଠି ଲେଖିବ କେତେ? ତିନୋଟି ଟ୍ରେ ଏବଂ ବାହାରେ କେତେଟା ଅଛି? ପାଞ୍ଚଟି, ପାଞ୍ଚଟି ସେପଟା। ବୁଝିପାରିଲ? ଏମିତି ଯଦି 58ଟା ଦେଖିବ, 58 କେତେଟା ଟ୍ରେ ହବ? ନା 1, 2, 3, 4, 5। କେତୋଟି ହେଲା? ପାଞ୍ଚଟି। ତେବେ ଟ୍ରେ କେତୋଟି? ପାଞ୍ଚଟି। ବାହାରେ କେତେଟା ଅଛି ଦେଖିଲ? ନା ଇଏ ଆଠଟା। ତାହେଲେ କ'ଣ ହବ ଉତ୍ତର? ପାଞ୍ଚଟି ଟ୍ରେ ଏବଂ ଆଠଟି ସେପେଟା। ବୁଝିପାରିଲ ପିଲାମାନେ?
ଆସ ସେପେଟା ସଂଖ୍ୟା ସହିତ ଚିତ୍ରକୁ ଯୋଡ଼ିବା। ପିଲେ, 80ଟା ସେପେଟା। ପିଲେ, 80ଟା ସେପେଟା ମାନେ କେତେଟା ହବ ନା 8ଟା ଟ୍ରେ ହବ। ଗଣିଲ, କୋଉଠି 8ଟା ଟ୍ରେ ଅଛି ନା ଏଇଟା ଅଛି କେତେ ଦେଖିବା, 1, 2, 3, 4, 5। ଇଏ 5ଟା ଟ୍ରେ ନା, ଏଇଟା ହବନି। ଇଏ 2ଟା ଟ୍ରେ ହବନି। ଇଏ 1, 2, 3, 4, 5, 6, 7, 8। ତେବେ ଇଏ କେତେଟା ଟ୍ରେ ଅଛି? 8ଟି। ତେବେ କ'ଣ ହବ? 80ଟା ସେପଟା କୋଉଠିକି ଯୋଡ଼ିବା? ଏଠିକି ଯୋଡ଼ିବା। ବୁଝିପାରିଲ? 72ଟି ସେପଟା ମାନେ କ'ଣ? 72 ମାନେ 7 10 2 1, 72। ତେବେ 7ଟା ଟ୍ରେ ଆଉ 2ଟା, ତେବେ 7ଟା ଟ୍ରେ ଆଉ 2ଟା ସେପଟା ବାହାରେ ଥିବ। ଦେଖ, ଏଇଟା କେତେ ଅଛି ନା 2, 3, 4, 5, 6, 7ଟା ଟ୍ରେ ଅଛି ଆଉ 2ଟା ସେପଟା ବାହାରେ ଅଛି, ହଁ କି ନାଇଁ? ତେବେ ଏ କେତେଟା ଅଛି? 72ଟା। ତେଣୁ ଏ କୋଉଠିକି ଯୋଡ଼ିବ? ଏଇଠିକି ଯୋଡ଼ିବ। 56ଟା, 56 ହେଲେ କ'ଣ? 5ଟା ଟ୍ରେ ଆଉ 6ଟା ସେପଟା ବାହାରେ। 1, 2, 3, 4, 5ଟା ଟ୍ରେ ଅଛି ଆଉ 6ଟା ସେପଟା ବାହାରେ ଅଛି। ତେଣୁ ଏଇଟା କୋଉଠିକି ଯିବ? ଏଇଠିକି ଯିବ। 28ଟା ସେପଟା ମାନେ କ'ଣ ପିଲେ ହବ ନା ଆମର କ'ଣ 2ଟି ଟ୍ରେ ଆଉ 8ଟି ସେପଟା। ତେବେ ଏଇଠି ଅଛି କ'ଣ? 2ଟି ଟ୍ରେ ଅଛି ଆଉ 8ଟି ସେପଟା ବାହାରେ ଅଛି। ତେଣୁ ଏଇଟା କୋଉଠିକି ଯିବ? ଏଇଠିକି ଯିବ। ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁନ, ତେବେ ମୋତେ କମେଣ୍ଟ କରିକି କୁହ କି ସାର୍, ଆମେ ବୁଝିପାରିଲୁନି। ଆସ ବ୍ଲକ ଓ ପଟି ସହିତ ମଜା କରିବା। ଏ ଝିଅଟି କ'ଣ କହୁଛି ଦେଖିଲ ପିଲାମାନେ? କ'ଣ କହୁଛି? ମୋ ବ୍ଲକ ରଡକୁ ଦେଖ। ହେଲା, ଏହି ବ୍ଲକ ରଡରେ କେତୋଟି ବ୍ଲକ ଅଛି ତାହା ତୁମେ କହିପାରିବ କି? ଏଗୁଡ଼ା ସବୁ ଗୋଟେ ଗୋଟେ ବ୍ଲକ। ଏଥିରେ କେତୋଟି ବ୍ଲକ ଅଛି ଯଦି ଆମେ ଗଣିବା, କେତୋଟି ଅଛି? ମୁଁ ଟିକେ ଜୁମ୍ କରିଦିଏ, ତୁମମାନଙ୍କୁ ଗଣିବା ସହଜ ହବ। କେତୋଟି ଅଛି ପିଲେ ଦେଖିଲ ନା 1, 2, 3, 4, 5, 6, 7, 8, 9, 10। କେତୋଟି ଅଛି? 10ଟି। ତେବେ ଏଠି ଉତ୍ତର କେତେ ଲେଖିବ? ଏଠି କ'ଣ ଲେଖିବ? 10ଟି। ଏହି ବ୍ଲକ ରଡରେ କେତୋଟି ବ୍ଲକ ଅଛି ତାହା ତୁମେ କହିପାରିବ କି? କେତୋଟି ଅଛି ତାହେଲେ? କେତୋଟି ବ୍ଲକ ଅଛି? 10ଟି। ଏକ ବ୍ଲକର ଡ୍ୟାସଟି ବ୍ଲକ। ଆରେ ପିଲାମାନେ, ଏଇଟା ଗୋଟେ ବ୍ଲକ ରଡ, ବୁଝିପାରିଲେ? ଏଥିରେ କେତେଟା ବ୍ଲକ ଅଛି? ଏକ ବ୍ଲକ ରଡ ଡ୍ୟାସଟି ବ୍ଲକ। କ'ଣ ଲେଖିବ? 10ଟି ବ୍ଲକ। 10ଟି ଖଣ୍ଡ ଥିବା ଏକ ପଟିକୁ ଦେଖ। ଦେଖ ପିଲାମାନେ, 10 ଖଣ୍ଡ ଥିବା ଏକ ପଟିକୁ ଦେଖ। ହେଲା 1, 2, 3, 4, 5, 6, 7, 8, 9, 10। 10 ଖଣ୍ଡ ଥିବା ଗୋଟିଏ ପଟି ଦେଖେଇଛି। ତୁମେ କହିପାରିବ କି ଏଇ ପଟିରେ କେତୋଟି ଖଣ୍ଡ ଅଛି? ଏଇ ପଟିରେ କେତୋଟି ଖଣ୍ଡ ଅଛି? ଏକ ପଟି 10ଟି ଖଣ୍ଡ। ବୁଝିପାରିଲ? ଏକ ପଟି 10ଟି ଖଣ୍ଡ। ଆସ କାମଟିକୁ କରିବା। କହିଲା 3ଟି ବ୍ଲକ ରଡ ଏବଂ ଡ୍ୟାସ୍ 4ଟି ବ୍ଲକ, ମୋଟ 34ଟି ବ୍ଲକ। ବୁଝିପାରିଲ? ଇଏ ହେଲା 3ଟି ବ୍ଲକ ରଡ, 1, 2, 3। ଗୋଟେ ଥରେ 10 ହେଲେ 10, 20, 30। ଆଉ ବାହାରେ ଅଛି 1, 2, 3, 4, ମିଶି କେତେ ହେଇଗଲା? ଇଏ 30 4 34ଟି ବ୍ଲକ। ସେମିତି ଦେଖିବା, ଡ୍ୟାସଟି ବ୍ଲକ ରଡ ଏଠି ଅଛି 1, 2, 3, 4, 5। କେତୋଟି ବ୍ଲକ ରଡ ଅଛି? 5ଟି। କ'ଣ ଲେଖିବା ତାହେଲେ ଏଠି? 5ଟି ବ୍ଲକ ରଡ ଏବଂ ଡ୍ୟାସଟି ବ୍ଲକ ଅଛି ବାହାରେ ନା 1, 2, 3। କେତୋଟି? 3ଟି। ମିଶିକି ଡ୍ୟାସଟି ହେଲା ନା ଏଇ 5ଟି ମାନେ କ'ଣ ନା 10, 20, 30, 40, 50। ଇଏ 3, 50 3 ମିଶିଲେ କେତେ ହବ? 53। ଉତ୍ତର କେତେ ହବ? 53ଟି ବ୍ଲକ ଅଛି। ବୁଝିପାରିଲ ପିଲାମାନେ? ଯଦି ଏଇଟାକୁ ଦେଖିବା ହେନ୍ତି ନା ଏଥିରେ କେତୋଟି ବ୍ଲକ ରଡ ଅଛି ନା 1, 2, 3, 4। ଆଉ କେତୋଟି ବ୍ଲକ ଅଛି ନା 1, 2, 3, 4। ତେବେ 4ଟା ମାନେ କ'ଣ? 10, 20, 30, 40। 4ଟା ବ୍ଲକ ରଡରେ କେତୋଟି ବ୍ଲକ ଅଛି? 40ଟି। ଇଏ 4, 40 4 କେତେ ହବ? ଡ୍ୟାସଟି ବ୍ଲକ ରଡ ଅଛି, ଏଠି ଲେଖିବ ପ୍ରଥମେ 4ଟି। କେତୋଟି ଲେଖିବ? 4ଟି ବ୍ଲକ ରଡ ଅଛି। କେତୋଟି ବ୍ଲକ ଅଛି ନା 1, 2, 3, 4, 4ଟି ବ୍ଲକ ଅଛି। ଆରେ ଇଏ କେତେଟା? ଇଏ ବ୍ଲକ 4ଟା, ଇଏ ବ୍ଲକ ରଡ ମିଶେଇ କେତୋଟି ବ୍ଲକ ହେଲା ନା ଏ 4ଟା ବ୍ଲକ ମାନେ 10, 20, 30, 40, ଇଏ 4 44। କେତୋଟି ବ୍ଲକ ହେଲା? 44ଟି ବ୍ଲକ। ତାପରେ ପଟି ଗଣିତ ଦେଇଛି। କହିଲା 10 ଖଣ୍ଡ ଥିବା ଡ୍ୟାସଟି ପଟି ଅଛି। 10 ଖଣ୍ଡର କେତୋଟି ପଟି ଅଛି ନା ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଇଏ କେତେ ସବୁ ଅଛି? କେତେ ଖଣ୍ଡ ଲେଖା ଅଛି ଇଏ? 10 ଖଣ୍ଡ ଲେଖା। କେତୋଟି? 1, 2, 3, 4। 10 ଖଣ୍ଡ ଥିବା ଡ୍ୟାସଟି ପଟି, 4ଟି ପଟି। ଡ୍ୟାସଟି ଖଣ୍ଡ ଅଛି ନା 1, 2, 3, 4, 5, 6। ଏଠି କେତେ ଅଛି? 6। ଡ୍ୟାସଟି ଖଣ୍ଡ ହେଲା ଟୋଟାଲ। ଯଦି ପିଲେ ଆକୁ ଗୋଟେ ଗୋଟେ ଖଣ୍ଡ କରିବା, ତେବେ 4 4ଟି ପଟି କେତେ ଖଣ୍ଡ ହବ?
ଗୋଟେ ପଟି ହେଲା 10 ଖଣ୍ଡ, ଚାରୋଟି ପଟି ନା 10, 20, 30, 40। 40ରେ 6 ମିଶିଗଲେ କେତେ ହେଇଯିବ? 46 ଖଣ୍ଡ ହେବ। କେତେ ହେବ? 46ଟି ଖଣ୍ଡ ହେବ। ପିଲେ, ଏଠି ଏମିତି କୁହ କେତୋଟି ହବ? ନାଇଁ, କେତେଟା ପଟି ଅଛି ଦେଖ, 1, 2, 3, 4, 5, 6। କେତୋଟି ଅଛି? 1, 2, 3, 4, 5, 6। 10 ଖଣ୍ଡ ଥିବା ଡ୍ୟାସଟି ପଟି ଅଛି 6ଟି ଏବଂ ଡ୍ୟାସଟି ଖଣ୍ଡ ଅଛି 1, 2, 3, 4, 5, 6, 7, 8। କେତୋଟି? 8ଟି ଅଛି। ମୋଟ ଡ୍ୟାସଟି ଖଣ୍ଡ ଅଛି। ପିଲେ, 6ଟି ପଟିକୁ ଯଦି ଖଣ୍ଡ ଖଣ୍ଡ କରିବା, ଗୋଟେ ଖଣ୍ଡ ହେଲା 10, ତେବେ 6ଟି ପଟିକୁ 6କୁ 10ରେ କ'ଣ ଗୁଣିଦେବା। 6 ଦଶା କେତେ? 60। ବା କ'ଣ 10, 20, 30, 40, 50, 60। 60ରେ ଆଉ ଇଏ 8 ମିଶି କେତେ ହବ? 60 8 ମିଶିଲେ କେତେ? 6ରେ 8 68। ବୁଝିପାରିଲ ପିଲାମାନେ? ଏଠି କ'ଣ ଅଛି ନା 10 ଖଣ୍ଡ ଥିବା ଡ୍ୟାସଟି ପଟି ଅଛି। ଦେଖିଲ, 10 ଖଣ୍ଡ କେତେ ପଟି ଅଛି ନା 1, 2, 3, 4, 5, 6। 10 ଖଣ୍ଡ ପଟି କେତୋଟି ଅଛି? 6ଟି ଅଛି। ଆଉ ଗୋଟିକିଆ ଖଣ୍ଡ କେତୋଟି ଅଛି ଦେଖ ନା 1, 2, 3, 4, 5, 6, 7, 8। କେତୋଟି ଅଛି? କେତୋଟି ଅଛି ନା 8ଟି ଅଛି। ମୋଟ ଡ୍ୟାସଟି ଖଣ୍ଡ ହେଲା ଇଏ 6ଟି। 6ଟି ପଟି ମାନେ କେତେଟା ଖଣ୍ଡ ନା ଗୋଟାକ 10 ଖଣ୍ଡ। ତେବେ 6ଟା ଖଣ୍ଡକୁ 6କୁ 10 ଗୁଣି ଦେଲେ 6 ଦଶା 60 ବା 10, 20, 30, 40, 50, 60। ଇଏ 8 ମିଶିକି କେତେଟି ହେଲା? 68ଟି ଖଣ୍ଡ। ବୁଝିପାରିଲ ପିଲାମାନେ? ନିମ୍ନ ସାରଣୀ ପୂରଣ କର। 24 ମୋଟ ଖଣ୍ଡ ହେଲା କ'ଣ ନା 24ଟା ଖଣ୍ଡ ଅଛି। ସେଥିରେ ଗୋଟେ ପଟି, ଗୋଟେ ପଟିରେ 10ଟା ପଳେଇଲା। ତେବେ 24ଟା କେତେ ଦଶ କି ପିଲାମାନେ? 2 ଦଶ। ତେଣୁ କ'ଣ ଏଇ ପଟିରୁ କେତେଟା ହେବ? 2ଟା ହେବ। ଏଇ ଖଣ୍ଡରୁ କେତେଟା ହେବ ନା 2 ଦଶ କ'ଣ ଏଇଟା ହେବ 4 1। ତେବେ କଣ ଖଣ୍ଡିକିଆ କେତେଟା ରହିବ? 4ଟି ରହିବ। ସେମିତି ପିଲେ, 36 ଦେଖିଲ, 36ଟାର କେତେଟା ପଟି ହେବ ନା 36ଟା ହେଲା 3 ଦଶ, ମାନେ କେତୋଟି ପଟି ହେବ ତାହେଲେ? ଗୋଟେ ଥରେ 10ଟା ଲେଖା ରହିଲେ ଟୋଟାଲ 3ଟି ପଟି ହବ। ଗୋଟିକିଆ କେତେ ରହିଯିବ ନା 6 1, ସେମିତି କେତେ ରହିବ? 6 ରହିବ। 72 ପିଲାମାନେ ଦେଖ, 72ଟା କେତେ ଦଶ? 7 ଦଶ 2 1। ତେବେ 7ଟା କ'ଣ 7ଟା ପଟି ରହିବ। କେତେଟା ପଟି ରହିବ? 7ଟା ପଟି ରହିବ। ଆଉ ବାହାରେ କେତେଟା ରହିଯିବ ନା 2 1, କେତେ ରହିବ? 2 ରହିବ ବାହାରେ, ରହିବ ବାହାରେ 2 ରହିବ ବାହାରେ। ସେମିତି 69ଟା ଦେଖ, ଏଇଟା 6 10 9 1। 6 10 ମାନେ କେତେଟା ପଟି ହବ? 6ଟା ପଟି ହବ। ଏଠି କେତେ ଲେଖିବ ତାହେଲେ? 6ଟା ପଟି ହବ। ଆଉ କେତେଟା ଖଣ୍ଡ ରହିବ ନା 9ଟା ଖଣ୍ଡ ରହିବ। 46 ମାନେ ଦେଖ, 4 10 6 1, ତାହେଲେ କେତେ ଖଣ୍ଡ ପଟି ହବ? 4 ଖଣ୍ଡ ପଟି ହବ ଆଉ 6ଟା ଖଣ୍ଡ ହେବ। ବୁଝିପାରିଲ ପିଲାମାନେ? ଜାଣିପାରିଲ? ଆସ 100 ଗଢ଼ିବା। 100 ଆମେ ଗଢ଼ିବା। କେମିତି 100 ଗଢ଼ିବା ନା ଦେଖ, ମୁଁ ଏକାଠି 10ଟି ପଟିକୁ ଯୋଡ଼ିଛି, ଗୋଟିଏ ପଟିରେ 10 ଖଣ୍ଡ ଅଛି। ପିଲାମାନେ ଦେଖ, ଗୋଟେ ପଟିରେ 10 ଖଣ୍ଡ ହେଲେ କ'ଣ 10ଟାକୁ କେତେ ହବ ନା 10 ଦଶା କେତେ କିରେ ପିଲେ? କେତେ? 10 ଦଶା 100। ତେବେ ଟୋଟାଲ କେତେ ଖଣ୍ଡ ହେଇଛି? 100 ଖଣ୍ଡକୁ ଯୋଡ଼ିକି ଗୋଟିଏ ପଟି କରା ହେଇଛି। ବୁଝିପାରିଲ? ଏହା ମୋଟ 100ଟି ଖଣ୍ଡରେ ଗଠିତ। ଝିଅଟି କ'ଣ କହିଲା? ଏହା ଟୋଟାଲ 100ଟି ଖଣ୍ଡରେ ଗଠିତ। କହିଲା 70ଟି ହଳଦିଆ ରଙ୍ଗର ଖଣ୍ଡ ଏବଂ 30ଟି ଲାଲ ରଙ୍ଗର ଖଣ୍ଡ, 7ଟି ହଳଦିଆ ରଙ୍ଗର ପଟି ଏବଂ 3ଟି ଲାଲ ରଙ୍ଗର ପଟି, ମୋଟ 100ଟି ଖଣ୍ଡ କିମ୍ବା 10ଟି ପଟି। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ବୁଝେଇ ଦଉଛି। ଡ୍ୟାସଟି ହଳଦିଆ ରଙ୍ଗର ଖଣ୍ଡ, ହଳଦିଆ ରଙ୍ଗର ଖଣ୍ଡ ଏ କେତୋଟି ଅଛି? 1, 2, 3, 4, 5, 6, 7। ଇଏ 10 10ଟା, 10 10ଟା ହେଲେ କ'ଣ ହବ? 7 ଦଶା 70। ତେଣୁ ଲେଖିଲା 70ଟି ହଳଦିଆ ରଙ୍ଗ ଖଣ୍ଡ ଏବଂ 30ଟି ଲାଲ ରଙ୍ଗର ଖଣ୍ଡ। ତେବେ 30, 1, 2, 3, 3 ଦଶା 30, ଟୋଟାଲ କେତୋଟି? 30ଟି ଲାଲ ରଙ୍ଗର ଖଣ୍ଡ। ବୁଝିପାରିଲ? ତେବେ ଡ୍ୟାସଟି ହଳଦିଆ ରଙ୍ଗର ପଟି, କେତୋଟି ପଟି ନା ଏ 7 କ'ଣ 70ଟା ହେଲେ କେତେଟା ପଟି ହବ ନା ଇଏ ଗୋଟେ ପଟି, 1, 2, 3, 4, 5, 6, 7। ହଳଦିଆ ରଙ୍ଗର କେତୋଟି ପଟି? 7ଟି ପଟି। ଡ୍ୟାସଟି ଲାଲ ରଙ୍ଗର ପଟି, ଲାଲ ରଙ୍ଗର ପଟି କେତୋଟି ନା 1, 2, 3, 3ଟି ଲାଲ ରଙ୍ଗର ପଟି। ମୋଟ ଡ୍ୟାସ ଖଣ୍ଡ କେତେ ଖଣ୍ଡ ଯଦି ଦେଖିବା ଟୋଟାଲ ଏ କ'ଣ 100 ଖଣ୍ଡ କିମ୍ବା କେତୋଟି ପଟି ହବ? ଏମିତି ଗଣିଲେ କେତୋଟି ପଟି ହବ?
10ଟି ପଟି ହବ। ତାପରେ ଏଇଟା କହିଛି ଡ୍ୟାସଟି ହଳଦିଆ ରଙ୍ଗର ଖଣ୍ଡ। କେତୋଟି ହଳଦିଆ ରଙ୍ଗର ଖଣ୍ଡ ନା ଏଥିରେ 10ଟା ଅଛି, ଏଥିରେ 10ଟା ଅଛି, ଏଥିରେ 10ଟା ଅଛି, ଏଥିରେ 10ଟା ଅଛି, ଏଥିରେ 10ଟା ଅଛି। ତାହେଲେ କେତୋଟି ହେଲା ନା 1, 2, 3, 4, 5। ହେଲା କେତୋଟି? 5କୁ 10 ଗୁଣିଲେ କେତେ ହବ? 50ଟି। କେତୋଟି ଖଣ୍ଡ ଅଛି ଏଥିରେ ତାହେଲେ? 50ଟି ହଳଦିଆ ରଙ୍ଗର ଖଣ୍ଡ। ଏବଂ ଡ୍ୟାସଟି ଲାଲ ରଙ୍ଗର ଖଣ୍ଡ। ଲାଲ ରଙ୍ଗର ଖଣ୍ଡ କେତୋଟି? 1, 2, 3, 4, 5। କେତେ? 5। ଏଥିରେ କ'ଣ ଗୋଟେ ଧାଡ଼ିରେ 10ଟା, 5 10 50। ଲାଲ ରଙ୍ଗର ବି 50ଟି ଖଣ୍ଡ ଅଛି। ତେବେ ଡ୍ୟାସଟି ହଳଦିଆ ରଙ୍ଗର ପଟି ଅଛି। ଆରେ, ହଳଦିଆ ରଙ୍ଗର ପଟି କେତୋଟି ଅଛି? କି ଗୋଟେ ଧାଡ଼ି ଗୋଟେ ପଟି। ତେବେ କେତେଟା ଧାଡ଼ି ଅଛି? 1, 2, 3, 4, 5। ତେବେ ଡ୍ୟାସଟି ହଳଦିଆ ରଙ୍ଗର 5ଟି ହଳଦିଆ ରଙ୍ଗର ପଟି ଏବଂ ଡ୍ୟାସଟି ଲାଲ ରଙ୍ଗର ପଟି ନା ଇଏ ବି 5ଟି। ତେବେ 5ଟି ଲାଲ ରଙ୍ଗର ପଟି। ମୋଟ ଡ୍ୟାସଟି ଖଣ୍ଡ, ମୋଟ କେତୋଟି ଖଣ୍ଡ ହବ ନା ଇଏ କ'ଣ, ଇଏ 50ଟି ଖଣ୍ଡ, ଇଏ 50ଟି ଖଣ୍ଡ ମିଶିକି କେତୋଟି ଖଣ୍ଡ ହେଇଗଲା? 100 ଖଣ୍ଡ। ବୁଝିପାରିଲ? ଡ୍ୟାସଟି ପଟି ନା ଇଏ 5ଟା ପଟି, ଇଏ 5ଟା ପଟି ମିଶିକି କେତୋଟି ପଟି ହବ? 10ଟି ପଟି। ବୁଝିପାରିଲ ପିଲାମାନେ? ଏଇଟା ହିନ୍ଦୀ କରିବ। ଡ୍ୟାସଟି ହଳଦିଆ ରଙ୍ଗର ଖଣ୍ଡ। ପିଲେ ଦେଖିଲ କେତୋଟି ହଳଦିଆ ରଙ୍ଗର ଖଣ୍ଡ ନା ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଥିରେ କେତୋଟି ଖଣ୍ଡ ଅଛି ଟୋଟାଲ ନା ଇଏ ଚାରିଟା। ଚାରିଟା ଧାଡ଼ି ମାନେ କେତେଟା ଖଣ୍ଡ? ଗୋଟେ ଧାଡ଼ିରେ କେତେଟା ଖଣ୍ଡ ରହୁଛି? 10ଟି। ତେବେ ଚାରିଟା ଧାଡ଼ିରେ 4 10 40ଟି ଖଣ୍ଡ। ତେବେ ଏଠି କେତୋଟି ଖଣ୍ଡ ରହୁଛି? 40ଟି ରହୁଛି। କେତୋଟି ରହୁଛି? 40ଟି ହଳଦିଆ ରଙ୍ଗର ଖଣ୍ଡ। ଏବଂ ଡ୍ୟାସଟି ଲାଲ ରଙ୍ଗର ଖଣ୍ଡ। ଲାଲ ରଙ୍ଗର ଖଣ୍ଡ କେତୋଟି ଦେଖ ନା ଇଏ ଗୋଟେ, 1, 2, 3, 4, 5, 6। 6କୁ 10 ଗୁଣିଲେ କେତେ? 6 10 60। ତେବେ 60ଟି କ'ଣ ଲାଲ ରଙ୍ଗର ଖଣ୍ଡ। ଡ୍ୟାସଟି ହଳଦିଆ ରଙ୍ଗର ପଟି। ତେବେ ପଟି କେତେଟା ନା 1, 2, 3, 4। କେତେଟା ଧାଡ଼ି? ଚାରୋଟି। ତେବେ ପଟି କେତୋଟି ହଳଦିଆ ରଙ୍ଗର? ଚାରୋଟି। ଲାଲ ରଙ୍ଗର 1, 2, 3, 4, 5, 6। କେତୋଟି? 6ଟି ଲାଲ ରଙ୍ଗର ପଟି। ମୋଟ ଡ୍ୟାସଟି ଖଣ୍ଡ ପିଲେ ଇଏ 40 ଖଣ୍ଡ, ଇଏ 60 ଖଣ୍ଡ ମିଶିକି କେତେ ଖଣ୍ଡ ହେଇଗଲା? 40 60 100 ଖଣ୍ଡ। କେତେ? 100 ଖଣ୍ଡ। କିମ୍ବା ଡ୍ୟାସଟି ପଟି, କେତୋଟି ପଟି? 1, 2, 3, 4, ଇଏ ଚାରୋଟି ପଟି, ଇଏ 6ଟି ପଟି। 6 4 କେତେ? 10ଟି ପଟି। ବୁଝିପାରିଲ ପିଲାମାନେ? ଯଦି ଆମେ ଶେଷଟା ଦେଖିବା, କ'ଣ କହିଛି ନା ଡ୍ୟାସଟି ହଳଦିଆ ରଙ୍ଗର ଖଣ୍ଡ ଏବଂ ଡ୍ୟାସ ଲାଲ ରଙ୍ଗର ଖଣ୍ଡ। ହଳଦିଆ ରଙ୍ଗର ଖଣ୍ଡ କେତେଟା ଅଛି ଦେଖ ନା ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି। ଏ ଗୋଟେ ଧାଡ଼ିରେ କେତୋଟି ଖଣ୍ଡ ରହୁଛି? 10ଟି। ଏ ଧାଡ଼ିରେ 10ଟି, ମାନେ କ'ଣ 10 10 20ଟି। କେତୋଟି ହଳଦିଆ ରଙ୍ଗର ଖଣ୍ଡ? 20ଟି। ଡ୍ୟାସଟି ଲାଲ ରଙ୍ଗର ଖଣ୍ଡ। ଲାଲ ରଙ୍ଗର ଖଣ୍ଡ କେତୋଟି କରି ପିଲେ ଦେଖ, ଇଏ ଗୋଟେ ଧାଡ଼ି, 1, 2, 3, 4, 5, 6, 7, 8। କେତେ ଲାଲ ରଙ୍ଗ ଟୋଟାଲ? 8ଟି। ତାହେଲେ କେତେ ଖଣ୍ଡ ହବ? 8କୁ 10 ଗୁଣିଲେ କେତେ? ଗୋଟେ ଧାଡ଼ିରେ 10 ଖଣ୍ଡ। ତେବେ 8 ଧାଡ଼ିରେ 8 10 80। କେତେ ହବ? 80। 80 ଖଣ୍ଡ ଲାଲ ରଙ୍ଗର। ଡ୍ୟାସଟି ଲାଲ ରଙ୍ଗର ଖଣ୍ଡ, 80ଟି ଲାଲ ରଙ୍ଗର ଖଣ୍ଡ। ଡ୍ୟାସଟି ହଳଦିଆ ରଙ୍ଗର ପଟି। ତେବେ ହଳଦିଆ ରଙ୍ଗର ପଟି କେତୋଟି ନା କ'ଣ ଗୋଟେ, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଦିଟା ପଟି। ତେବେ କେତୋଟି? ଦୁଇଟି। କେତୋଟି ଲେଖିବା ଏଠି? ଦୁଇଟି। ଡ୍ୟାସଟି ଲାଲ ରଙ୍ଗର ପଟି। ଲାଲ ରଙ୍ଗର ପଟି କେତୋଟି ନା 1, 2, 3, 4, 5, 6, 7, 8। କେତୋଟି? 8ଟି ଲାଲ ରଙ୍ଗର ପଟି। ମୋଟ ଡ୍ୟାସଟି ଖଣ୍ଡ ପିଲେ ଇଏ 80ଟା, ଇଏ 20ଟା ମିଶିକି କେତୋଟି ଖଣ୍ଡ ହେଲା? 100 ଖଣ୍ଡ। ଡ୍ୟାସଟି ପଟି ପିଲେ ଏ ଦିଟା ପଟି ହଳଦିଆ ରଙ୍ଗର ଆଉ 8ଟି ଲାଲ ରଙ୍ଗର ମିଶିକି କେତୋଟି ପଟି ହେଲା? 8 2 10ଟି। କେତୋଟି? 10ଟି ପଟି। ଆଶା କରୁଛି ପିଲାମାନେ ତୁମେମାନେ ସବୁ ବୁଝିପାରୁଥିବ। ଯଦି କିଛି ବି ଅବୁଝା ରହୁଛି ତେବେ ମୋତେ ପଚାରି ପାରିବ। ପିଲାମାନେ, ଆଜି ଆମେ ଆସ ସହି ଗଢ଼ିବା ଯାଏଁ ପଢ଼ିଲେ, କାରଣ ଏ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତୁମେମାନେ ବି ବୋରିଂ ହେଇଯିବ। ତେଣୁ ଆର ପାର୍ଟ 1 ଏଇଟା, ପାର୍ଟ 2 ଆଉ ଗୋଟେ ଆସିବ। ବୁଝିପାରିଲେ ପିଲାମାନେ? ଆସ ଖେଳିବା ଆଉ ଗଢ଼ିବା, ଆସ ଖେଳିବା ଓ 100 ଗଢ଼ିବା, ଏଇଟା କ'ଣ ନା ପରବର୍ତ୍ତୀ ଭିଡ଼ିଓରେ ପାର୍ଟ 2 ହେଇକି ଆସିବ। ତେଣୁ କ'ଣ ତୁମେ ଏତିକି ପଢ଼ିଦିଅ, ପରବର୍ତ୍ତୀ ସମୟରେ ମୁଁ ଏଇଠୁ ପଢ଼େଇବା ଷ୍ଟାର୍ଟ କରିବି ଆଉ ଗୋଟିଏ ଭିଡ଼ିଓରେ। ବୁଝିପାରିଲ? କେଉଁ କେଉଁ ପୃଷ୍ଠାରୁ? 7 ନମ୍ବର ପୃଷ୍ଠାରୁ ଆମେ ଆଉ ଗୋଟିଏ ଭିଡ଼ିଓରୁ ପଢ଼ିବା ଷ୍ଟାର୍ଟ କରିବା। ହେଲା? ଆଶା କରୁଛି ପିଲାମାନେ ଯେତିକି ବି ମୁଁ ଆଜି ତୁମମାନଙ୍କୁ ପଢ଼େଇଛି ତୁମେମାନେ ବୁଝିପାରୁଥିବ। ଯଦି ବି କାହାର କିଛି ଅବୁଝା ରହୁଛି ପିଲାମାନେ ମୋତେ କହିବ, କମେଣ୍ଟରେ କହିବ। ଓକେ, ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।